ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଇଟ୍। ଫ୍ରେଣ୍ଡସ୍, ଆମେ ସମସ୍ତ କାଳିଆ ଯୋଜନା ଜାଣିଛେ। ଏ କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ପଇସା ପାଇସାରିଛେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ କହିବି ଆପଣମାନଙ୍କୁ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ କାଳିଆ ଯୋଜନାରେ ପଇସା ମିଳିନାହିଁ। ତ ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ରେ ନାମ ଅଛି, ହେଲେ ପଇସା ଆସିନଥିଲା କ'ଣ ପାଇଁ? ଥାର୍ଡ଼ ଫେଜ୍ରେ ନାମ ଆସିଥିଲା, ହେଲେ ଲିଷ୍ଟରେ ନାମ ଅଛି, ହେଲେ ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ପଇସା ଆସିନାହିଁ। ତ ସେମାନେ ବହୁତ ସାରା ଟେନସନ୍ରେ ବି ଫ୍ରେଣ୍ଡସ୍ ଅଛନ୍ତି। ତ ଏମିତି କିଛି ଇନଫର୍ମେସନ୍ ମୁଁ ଆପଣଙ୍କ ପାଇଁ ଆଣି ଆସିଛି, ଯାହାକି କାଳିଆ ଯୋଜନାରେ ଅପଡ଼େଟ୍ ହେଇଯାଇଛି, ଯାହାକି ଏମିତି କିଛି ଅପଡ଼େଟ୍ ହେଇଛି, ଯାହାକି ଆପଣଙ୍କ ଡକୁମେଣ୍ଟକୁ ଆଉ ଥରେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଡକୁମେଣ୍ଟର ଡେଟ୍ର କେବେ ରହୁଛି, ଆପଣଙ୍କୁ ସବମିଟ୍ କରିବା ପାଇଁ ଆଉ ଥରେ ଡକୁମେଣ୍ଟ ମାଗୁଛି। ତ ଆପଣଙ୍କର ଡକୁମେଣ୍ଟ କିଛି ବାଉଳା ହେଇଥିବା ହେତୁ ଆଉ ଥରେ ସେ କାଳିଆ ଯୋଜନା ମାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, କେମିତି କେଉଁଠି ଡକୁମେଣ୍ଟ ଦେବେ, କାହା ସହିତ କଥା ହେବେ, ଆପଣଙ୍କ ଡକୁମେଣ୍ଟ ଦେବେ, ତ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେବି ଏଇ ଭିଡ଼ିଓରେ। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଲିଷ୍ଟରେ ନାମ ଥିଲା କାଳିଆ ଯୋଜନାରେ, ହେଲେ କ'ଣ ପାଇଁ ପଇସା ମିଳିନାହିଁ? ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ରହୁଛି ବା ଆପଣଙ୍କର ପାସବୁକ୍ ରହୁଛି, ତ ସେଇ ଯୋଡ଼ାକର କିଛି ବାଉଳା ହେତୁ ଆପଣଙ୍କର କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ପଇସା ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହୁଛି, ପାସବୁକ୍ର ଜେରକ୍ସ, ତ ଯେଉଁଟାକ ଜେରକ୍ସ ନେଇକି ଆପଣଙ୍କ ପଞ୍ଚାୟତ ଅଫିସରେ ଜମା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଜମା କରିବେ? ଆପଣମାନେ ପ୍ରଥମେ ଲିଷ୍ଟ ଆପଣଙ୍କର ଦେଖିବେ। ଯେଉଁମାନଙ୍କର ଲିଷ୍ଟରେ ଥାର୍ଡ଼ ପେଜ୍ର ଲିଷ୍ଟରେ ନାମ ଅଛି ବା ସେକେଣ୍ଡ ପେଜ୍ର ନାମ ଲିଷ୍ଟରେ ଅଲରେଡ଼ି ନାମ ଅଛି, ତ ସେମାନେ କ'ଣ କରିବେ? ତ ସେମାନେ ଲିଷ୍ଟରେ ନାମ ଦେଖିବେ ପହେଲେ। ତ ସେମାନେ ନାମ ଦେଖିଲା ପରେ, ତ ଆପଣଙ୍କ ନାମ ଯଦି ଅଛି, ତ ଆପଣମାନେ ନିହାତି ଭାବେ ଯେଉଁମାନଙ୍କ ଟଙ୍କା ମିଳିନାହିଁ, ନାମ ଅଛି ହେଲେ, ତ ଆପଣମାନେ ସେ ଡକୁମେଣ୍ଟକୁ ଆଉ ଥରେ ଆପଣମାନେ ସରପଞ୍ଚଙ୍କୁ ଦେବେ। ଯାହାକି ଆପଣ ଦେଲା ପରେ ଆପଣମାନଙ୍କ 23 ତାରିଖ, ଯାହାକି ଏଇ 23 ତାରିଖ ରହୁଛି, ମାର୍ଚ୍ଚ 23 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣ ନିହାତି ଭାବେ ଆପଣଙ୍କ ପଞ୍ଚାୟତ ଅଫିସରେ ଆଧାର କାର୍ଡ଼, ପାସବୁକ୍ର ଜେରକ୍ସ ନିହାତି ଭାବେ ଦିଅନ୍ତୁ, ଯାହାକି ଆପଣଙ୍କର ପୁଣି ଏପ୍ରିଲ 10 ତାରିଖ ସୁଦ୍ଧା ଆପଣଙ୍କର ପଇସା ଆସିଯିବ। ଏମିତି କିଛି ଇନଫର୍ମେସନ୍ ଥିଲା କାଳିଆ ଯୋଜନା ତରଫରୁ, ଯାହାକି ଆର୍ଟିକଲଟି ଆସିଯାଇଛି, ଏମିତି କିଛି ନ୍ୟୁଜ୍ଟି ଆସିଯାଇଛି, ଯାହାକି ମୋର ଏଇ ଆପଣମାନଙ୍କୁ କହିବାଟା ନିହାତି ଜରୁରୀ। ଆପଣମାନେ ନିହାତି ଭାବେ ବୁଝି ସାରିଥିବେଣି ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ନିହାତି ଭାବେ ଆପଣଙ୍କ ପଞ୍ଚାୟତ ଅଫିସ ଯାଆନ୍ତୁ ଆଉ ସେଠାରେ ସରପଞ୍ଚଙ୍କ ସହିତ ମିଶନ୍ତୁ। ତ କଥାବାର୍ତ୍ତା ହେଲା ପରେ ଆପଣମାନେ ପଚାରିବେ କି ଆପଣମାନଙ୍କର କ'ଣ ପାଇଁ ଟଙ୍କା ଆସିନାହିଁ। ତ ଆପଣ ନିହାତି ଭାବେ ଜାଣିସାରି, ନିହାତି ଭାବେ ପ୍ରକୃତ ଚାଷୀ ନା, ତ ହିତାଧିକାରୀ, ନିହାତି ଭାବେ ହିତାଧିକାରୀ ଆପଣ ନିହାତି, ତ ଆପଣ ନିହାତି ଭାବେ ଆପଣଙ୍କର ଡକୁମେଣ୍ଟକୁ ଦିଅନ୍ତୁ। ସେଠାରେ ଆପଣଙ୍କ ଯାହାକି ଏପ୍ରିଲ 10 ତାରିଖରେ ଆପଣଙ୍କର ଟଙ୍କା ଆସିଯିବ। ତ ନିହାତି ଭାବେ ଆପଣମାନେ ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଲାଷ୍ଟ କଥା ହେଉଛି ଆପଣଙ୍କ ଯାହାକି କାଲି ରହୁଛି ଲାଷ୍ଟ ଡେଟ୍। ତ ନିହାତି ଭାବେ ଆପଣଙ୍କ ଜଲ୍ଦି ଜଲ୍ଦି ଯେଉଁମାନଙ୍କର ଟଙ୍କା ଆସିନାହିଁ, ଲିଷ୍ଟରେ ନାମ ଅଛି, ତ ସେମାନେ ଜଲ୍ଦି ଯାଇକି ଆପଣଙ୍କର ଏଇ ଜେରକ୍ସ ଗୁଡ଼ାକ ଦେଇଦିଅନ୍ତୁ, ଯାହାକି ସରପଞ୍ଚ ସହିତ ଦେଖା ହେଇକି ଆପଣଙ୍କର ପଞ୍ଚାୟତ ଅଫିସରେ ଏସବୁ ଡକୁମେଣ୍ଟକୁ ଜମା କରିଦିଅନ୍ତୁ, ଯାହାକି ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ଯାହାକି କାଲି ଲାଷ୍ଟ ଡେଟ୍ ରହୁଛି। ତ ଏଇ ଥିଲା ମୋର ଛୋଟିଆ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଏଇ କାଳିଆ ଯୋଜନାର ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ଫ୍ରେଣ୍ଡସ୍ ନିହାତି ଭାବେ ସେୟାର କରିବେ, ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ତ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ଦେଇଥିବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।